କିଲେ କି 2 କିଲୋ ନୁହେଁ, ପୁରା 27 କ୍ୱିଣ୍ଟାଲ ଚାଉଳ ଫୋପାଡ଼ି ଦିଆଗଲା। ଜିଲ୍ଲା ପ୍ରଶାସନକୁ ଲୁଚାଇ ରାତି ଅଧରେ ବସ୍ତା ବସ୍ତା ଚାଉଳକୁ ପୋତି ଦେଇଛନ୍ତି ମିଲ୍ ମାଲିକ। କହୁଛନ୍ତି ନଷ୍ଟ ହୋଇଯିବାରୁ ଏସବୁ ଚାଉଳକୁ ସେ ଫୋପାଡ଼ି ଦେଲେ। ହେଲେ କଥା ଉଠୁଛି, ଯେଉଁ ରାଜ୍ୟର ସମସ୍ତ ଲୋକ ଦି ଓଳି ଭଲରେ ମୁଠେ ଖାଇବାକୁ ପାଉନାହାନ୍ତି, ପୁଣି ଚାଉଳକୁ ନେଇ ଯେଉଁଠି ରାଜନୀତି ଜୋର, ସେଠି ଏତେ ପରିମାଣର ଚାଉଳ ନଷ୍ଟ ହେଲା କେମିତି?
କିଛି ଦିନ ତଳେ ଯାଜପୁର ନଗଡ଼ାର ଏମିତି ଚିତ୍ର ସାମ୍ନାକୁ ଆସିଥିଲା। ନଗଡ଼ାର ଶିଶୁଙ୍କ ଅପପୁଷ୍ଟି ସାରା ଦେଶରେ ରାଜ୍ୟକୁ ଲଜ୍ଜିତ କରିଥିଲା। ଆଉ ଏବେ ଦେଖନ୍ତୁ ଏହି ଦୃଶ୍ୟକୁ। ଏଠି ଫୋପାଡ଼ି ଦିଆଯାଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ। ସ୍ଥାନୀୟ ଅଞ୍ଚଳର ଗରିବ ଗୁରୁବା ଖାଇବାକୁ ପାଉନଥିବା ବେଳେ ମିଲ୍ କର୍ତ୍ତୃପକ୍ଷ 2700 କ୍ୱିଣ୍ଟାଲ ଚାଉଳ ନଷ୍ଟ କରି ଫିଙ୍ଗି ଦେଇଛନ୍ତି।
ଭୁକେ ମରୁଛନ୍, କେତେ ଘର ଭାଙ୍ଗିଗଲା, ମୁଠେ ଚାଉଳ ନାଇଁ ଦେଲା କି ମୁଠେ ଖାଇବାଲା ନାଇଁ ଦେଲା, କିଛି
ଇଏ ଯେନ୍ ଚାଉଳ ପୋତୁଛନ୍?
ନାଇଁ ଦେଲା, ତୋପି ଦଉଛନ୍ କନେ, ଆଉ କାହିଁ ଦେବେ ଗନେ?
ମାଟିରେ ପକେଇ ଦଉଛନ୍।
ମାଟି ତର ଫକେଇ ଦଉଛନ୍ ଗନେ।
ଏଇଟା କଷ୍ଟମ ମିଲିଂ ପାଇଁ ଆମକୁ ଦିଆ ହେଇଥିଲା, ସେଠି ଆମର ରିସ୍କରେ ଦିଆ ହେଇଥିଲା। ସେଇଟା ଆଜି ତାର ଇନ୍ସୁରାନ୍ସ କରାହେଇଛେ। ତାଙ୍କର ସେଠି କିଛି ମତଲବ ନାଇଁ ନା। ଯଦି ସେମାନେ ତ ତାଙ୍କର ଯଦି ଆମେ ନାଇଁ ଦେଇପାରିଲୁ, ଯେନ୍ତାକି ଅସୁବିଧା ହେଲା ଏଇଟା ବୋଲେ ସେମାନେ ପଇସା କାଟିବେ ଆମର ବ୍ୟାଙ୍କ ଗ୍ୟାରେଣ୍ଟି ନୁ, ଅଦରୱାଇଜ ଇନ୍ସୁରାନ୍ସ କମ୍ପାନୀ ବାଲା ଦେବା।
ଇନ୍ସୁରାନ୍ସ ହେଇଛି ସବୁ?
ଇନ୍ସୁରାନ୍ସ ପୁରା ଟୋଟାଲ ଷ୍ଟକ୍ର ଇନ୍ସୁରାନ୍ସ ଅଛି।
ଆମ ରାଜ୍ୟରେ ଚାଉଳକୁ ନେଇ ବେଶ ରାଜନୀତି ଚାଲିଥିବା ବେଳେ ଏଠି ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଦି ଓଳି ଭଲ କି ମୁଠାଏ ଖାଇବାକୁ ପାଉନାହାନ୍ତି। କିନ୍ତୁ ସମ୍ବଲପୁରର ବୈଷ୍ଣୋଦେବୀ ରାଇସ୍ ଓ ଚୁଡ଼ା ମିଲ୍ ମାଲିକ ଫିଙ୍ଗି ଦେଇଛନ୍ତି 2700 କ୍ୱିଣ୍ଟାଲ ଚାଉଳ। ମିଲ୍ ଠାରୁ 12 କିଲୋମିଟର ଦୂରରେ ଜେସିବି ଦ୍ୱାରା ଗାତ କରି ଏସବୁ ସରକାରୀ ଚାଉଳକୁ ପୋତି ଦିଆଯାଇଛି। ମିଲ୍ରେ ମହଜୁଦ ଥିବା ଏତେ ପରିମାଣର ସରକାରୀ ଚାଉଳ ନଷ୍ଟ ହୋଇଗଲା, ଅଥଚ ଜିଲ୍ଲାପାଳଙ୍କ ପାଖରେ ଖବର ନଥିଲା। ସେପଟେ ବୀମା ଟଙ୍କା ଉଠାଇବାକୁ ଯୋଗାଣ ଅଧିକାରୀ ଏବଂ ମିଲ୍ ମାଲିକଙ୍କର ଏହା ଚାଲ ବୋଲି ସନ୍ଦେହ କରାଯାଉଛି।
ମୁଁ ସିଏସ୍ଓକୁ କହିଛି, ସେ ଇମିଡ଼ିଏଟଲି ସେଠି ଯାଇକରିକି ଇନକ୍ୱାରି କରିବେ ଆଉ ମୋତେ କହିବେ କି ସେଇଟା ମାନେ କିଏ ପକାଇଛନ୍ତି, କ'ଣ ପାଇଁ ପକାଇଛନ୍ତି। ବୋଧେ ପ୍ରାଇଭେଟ୍ ମିଲ୍ ପକାଇଥିବ। ମାନେ ସେ ସିଏସ୍ଓ ରିପୋର୍ଟ ଜଣା ପଡ଼ିଲେ ପରେ ହିଁ ଆମେ କିଛି କହିପାରିବୁ।
ଇନ୍ସୁରାନ୍ସ ହେଇଥିଲା, ଇନ୍ସୁରାନ୍ସରେ ଡ୍ୟାମେଜ୍ ହେବା, ବର୍ଷା ହେଇଯାଇଛି, ଇନ୍ସୁରାନ୍ସରେ ଡ୍ୟାମେଜ୍ ଇଏରେ ନେବା ପାଇଁ ଏବଂ ଇନ୍ସୁରାନ୍ସ କମ୍ପାନୀ ଠକିବା ପାଇଁ ଏଇଟା ଗୋଟେ ଚାଲ। ଏନକ୍ୱାରି ହେବା କଥା। ଏଥିରେ କଲେକ୍ଟରଙ୍କ ସୁମୋଟୋ ନୋଟିସ୍ ଆସିଲା ପରେ କଲେକ୍ଟର ବି ତାଙ୍କର ଏନକ୍ୱାରି ଆରମ୍ଭ କରିବା କଥା।
କାହିଁକି ଓ କେଉଁ ପରିସ୍ଥିତିରେ ଏତେ ପରିମାଣର ଚାଉଳ ନଷ୍ଟ ହେଲା ତାର ତଦନ୍ତ ହେବା ଦରକାର। ମିଲ୍ ମାଲିକ କାହିଁକି ଚାଉଳକୁ ଯତ୍ନରେ ରଖିପାରିଲେ ନାହିଁ, ସେ ନେଇ ତାଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।
ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଏତେ ପରିମାଣର ଚାଉଳ ସହରଠାରୁ ଦୂରରେ ମାଟି ତଳେ କାହିଁକି ପୋତା ହେଉଛି ସେ ନେଇ ରିପୋର୍ଟ ପ୍ରକାଶ ପାଇବା ଆବଶ୍ୟକ। ସମ୍ବଲପୁର ଲହରପଙ୍କରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।